ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ୟୁଏଆଇଏଲ ପକ୍ଷରୁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଆମ୍ବୁଲାନ୍ସ ପ୍ରଦାନ। ଭୁବନେଶ୍ୱର ଟିକିରି ରାୟଗଡ଼ା ସିଏସ୍ଆର୍ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଓ କୋଭିଡ-19 ମହାମାରୀ ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସେବାକୁ ସହାୟତା ପ୍ରଦାନ କରିବା ଲକ୍ଷ୍ୟ ନେଇ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକ ଇଣ୍ଡଷ୍ଟ୍ରିଜ୍ ଏକ ୟୁନିଟ୍ ଆଦିତ୍ୟ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ସହାୟତା ପ୍ରଦାନ କରିବା ଲାଗି ଏକ ଆଧୁନିକ ଜୀବନ ସହାୟତାକାରୀ ଆମ୍ବୁଲାନ୍ସ ଦାନ କରାଯାଇଛି। ଏହି ଆଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସରେ ସମସ୍ତ ଜରୁରୀକାଳୀନ ଉପକରଣ ବ୍ୟବସ୍ଥା ଯଥା ସିରିଞ୍ଜ ଇନଫ୍ୟୁଜ୍ ପମ୍ପ, ପରିବହନ ventilator, mouth to mouth mask, folding stretcher, emergency kit, suction pump, ଦୁଇଟି oxygen cylinder, oxygen supply pipeline, cardiac monitor ଇତ୍ୟାଦି ରହିଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2021 ଜାନୁଆରୀ 21 ତାରିଖ ଦିନ 10ଟାରେ ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆରକ୍ଷୀ ଅଧୀକ୍ଷକ ଏସ୍ପି ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି ଆଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସକୁ ଲୋକାର୍ପଣ କରିଥିଲେ, ଯାହାଦ୍ୱାରା ରାୟଗଡ଼ା ଜିଲ୍ଲାର ଜଟିଳ ରୋଗୀଙ୍କୁ ସେବା ପ୍ରଦାନ କରିବ। ଏହି ସମାରୋହରେ ଉପସ୍ଥିତ ଥିବା ଜିଲ୍ଲା ପ୍ରଶାସନ ଅନ୍ୟତମ ଅତିଥିମାନେ ହେଉଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ରାୟଗଡ଼ା, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଉପଜିଲ୍ଲାପାଳ ରାୟଗଡ଼ା, ଶ୍ରୀଯୁକ୍ତ ତପନ କୁମାର ରଥ, ସବ୍ ଡିଭିଜନାଲ ପୋଲିସ ଅଫିସର ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଧାୟକ କାଶୀପୁର ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ ଏବଂ କମ୍ପାନୀର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଶ୍ରୀଯୁକ୍ତ ମଜହରଲୁ ବୈକ, ୟୁନିଟ୍ ମୁଖ୍ୟ, ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ସମସ୍ତ କାଗଜପତ୍ର ସହ ଆମ୍ବୁଲାନ୍ସ ଚାବିକୁ ରାୟଗଡ଼ାର ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ମଜହରଲୁ ବୈକ, ୟୁନିଟ୍ ମୁଖ୍ୟ, ଉତ୍କଳ ଆଲୁମିନା କହିଛନ୍ତି ଯେ ମହାମାରୀ ଯେତେବେଳେ ଶୀର୍ଷ ସ୍ଥଳରେ ଥିଲା, କୋଭିଡ ରୋଗୀଙ୍କ ଉତ୍ତମ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ମାସ ପାଇଁ ଆମେ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ପ୍ରଦାନ କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଉତ୍ସର୍ଗୀକୃତ ଆମ୍ବୁଲାନ୍ସର ଆବଶ୍ୟକତାକୁ ବୁଝିଥିଲୁ ଏବଂ ତେଣୁ ଏକ କ୍ରିଟିକାଲ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦାନ କରିବା ଲାଗି ୟୁଏଆଇଏଲ୍ ନିଷ୍ପତ୍ତି ନେଇଛି। ଏବଂ ସେ କହିଛନ୍ତି ଯେ ରାୟଗଡ଼ା ଜିଲ୍ଲା ଓ ବୃହତ୍ତର ସମାଜ ବିକାଶ ପାଇଁ ଆମେ ପ୍ରତିବଦ୍ଧ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକା ଆଦି ପାଇଁ ଆମ ଜିଲ୍ଲାର ସାମଗ୍ରିକ ବିକାଶ ଲାଗି ଲୋକ ଓ ପ୍ରଶାସନ ସହିତ ଆମେ ସର୍ବଦା ଠିଆ ହୋଇଛୁ। ୟୁଏଆଇଏଲ୍ର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରି ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ଓଏଏସ୍ଏସ୍ଜି, ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ରାୟଗଡ଼ା କହିଛନ୍ତି ଯେ ମିନି ଆଇସିୟୁ ସୁଦୃଢ଼ ଏକ ଆମ୍ବୁଲାନ୍ସ ଦେଇ ୟୁଏଆଇଏଲ୍ ଦେଇଥିବା ସହାୟତାରେ ସବୁ ପ୍ରକାର ଜୀବନ ରକ୍ଷାକାରୀ ଉପକରଣ ରହିଛି, ଯାହା ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବ। ସେ ଏହା ମଧ୍ୟ କହିଛନ୍ତି ଯେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା ଲାଗି ଉଦ୍ୟମ ଜାରି ରହିଛି। ଏହି ଅବସରରେ ଅନ୍ୟତମ ଅତିଥି ୟୁଏଆଇଏଲ୍ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଶ୍ରୀଯୁକ୍ତ ରାକେଶ ପ୍ରତାପ ସିଂ, ୟୁନିଟ୍ ଏଚ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ଶିବଶଙ୍କର ମହାପାତ୍ର, ସିଏସ୍ଆର୍ ଓଆର୍ଆର୍ ଜମି ଓ ସମ୍ପର୍କ ଡାକ୍ତର ଅରିନ୍ଦମ ରାୟ ଚୌଧୁରୀ, ମୁକେଶ ଝା, ମୁଖ୍ୟ ମାଇନ୍ସ ଡାକ୍ତର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ଶ୍ରୀଯୁକ୍ତ ସୁକାନ୍ତ ମହାପାତ୍ର, ପ୍ରବନ୍ଧକ ପ୍ରଶାସନ ଓ ଶ୍ରୀଯୁକ୍ତ ପୀତାମ୍ବର ବେହେରା, ପ୍ରବନ୍ଧକ ଓ ସମ୍ପର୍କ ଓ ସମନ୍ୱୟ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।